ନ ଜାଣନ୍ତି ତୁମ୍ଭେ ବାଳୀ ପରାକ୍ରମ। ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି ସେହି ନବ ନିଶ୍ଚୟ ବାଲି ରାଜା ପ୍ରାଣ। ହଁ, ସେହି ନବ ନିଜେ ବାଲି ରାଜା ପ୍ରାଣ।
ତେବେ ଚାଲ, ତେବେ ଚାଲନ୍ତୁ ମୈତ୍ର, ସେହି ଅସ୍ଥିର ନିକଟେ।
ମୈତ୍ର, ଏହି ସେହି ଦୁନ୍ଦୁଭିର ଅସ୍ଥି। ଏହି ଯେ ପଶ୍ଚିମ ଦିଗେ ପଡ଼ିଅଛି ଯେଉଁ ପର୍ବତ ସମାନ, ପର୍ବତ ନୁହେଁ ସେ ଦୁନ୍ଦୁଭିର ଅସ୍ଥି, କର ତୁମ୍ଭେ ଅନୁମାନ ହେ ମୈତ୍ର, ଯତ୍ର କେଡ଼େ ବଡ଼ ଯେବେ ଦିଶଇଲା ପାହାଡ଼ ହେ ମୈତ୍ର, ଯତ୍ର କେଡ଼େ ବଡ଼। ସେ ଅସ୍ଥିକୁ ଯେବେ ଫୋପାଡ଼ିବ ଆସିବ ତୁମର ଶ୍ୱାସ। ମହାବୀର ବାଳୀ ମରିବ ନିଶ୍ଚୟ, ତିଳେ ନାହିଁ ଅବିଶ୍ୱାସ ହେ ମୈତ୍ର, ଏତିକି ମୋର ଆପତ୍ତି, ଯେନେ କରନ୍ତୁ ଶିରା ଭୂପତି ହେ ମୈତ୍ର, ଏତିକି ମୋର ଆପତ୍ତି।
ଦେଖ ହେ ମୈତ୍ର, ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗି ଦେଉଛି ଅଚିରେ। ଦେଖ ହେ ମୈତ୍ର, ଦୁନ୍ଦୁଭି ଅସ୍ଥିକୁ ଫିଙ୍ଗି ଦେଉଛି ଅଚିରେ। ମୋ ବାମ ପାୟର ବାଛୁରା ଠାରେ, ମୋ ବାମ ପାୟର ବାଛୁରା ଠାରେ ପଡ଼ିବ ଯୋଜନ ଦୂରେ। ଆହେ ମୈତ୍ର ମୋର, ଦୁଃଖ ତୁଟାଇବି ମୁଁ ତୁମ୍ଭର। ଆହେ ମୈତ୍ର। ଏଇ ଦେଖନ୍ତୁ ମୈତ୍ର, ବାମ ପାଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ମୈତ୍ର, ଏ ବହୁଦିନ ଧରି ପଡ଼ିଥିଲା ଖତରା, ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। ଆଉ ଏକ ପରୀକ୍ଷାରେ ହୋଇବ ବିଶ୍ୱାସ।
ପରୀକ୍ଷା ମୈତ୍ର?
ଆଉ ମାତ୍ର ବାକି ଅଛି ସପ୍ତଶାଳ ବୃକ୍ଷ। ଏକ କାଣ୍ଡ ଛେଦିଲେ ଯିବି ମୁଁ ପ୍ରତ୍ୟକ୍ଷ, ଆହେ ମୈତ୍ର।
ସୀତାର।
କାଲି ପ୍ରଭାତରୁ ହେବ ଯୁଦ୍ଧର ଆୟୋଜନ। ଦେଖିବି, ଦେଖିବି ବାଳୀର ଭାଗ୍ୟ ଆକାଶରେ କେଉଁ ଦିଗେ ସୂର୍ଯ୍ୟ ଉଦୟ ଘଟୁଛି। ବାଲି!